ଜିଲ୍ଲାକୁ କରାଗଲା ସତର୍କ। ଏତେ ଦିନ ପର୍ଯ୍ୟନ୍ତ ଦେଖାଯିବେନି ସୂର୍ଯ୍ୟ। କେଉଁଠି ଲୁଚିଯିବ ଖରା। ଦିନ ବେଳା ବି କଲବଲ କରିବ ଅନ୍ଧାର। କାମ ନଥିଲେ ଘରୁ ବାହାରିବାକୁ କରାଗଲା ବାରଣ। ହଁ ଆଜ୍ଞା, 10 ଜିଲ୍ଲାକୁ ପୁଣି କରାଗଲା ସତର୍କ। ପାଗରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। କାଲୁଆ ପାଗ ସାଙ୍ଗକୁ କଲବଲ କରିବ କିଟମିଟ ଅନ୍ଧାର। ଦିନ ବେଳା ବି ଠିକ୍ ଭାବରେ ଦେଖାଯିବନି ରାସ୍ତାଘାଟ। ଘରୁ ବାହାରିବାକୁ ଡରିବେ ଲୋକେ। ଏତେ ଦିନ ପାଇଁ ଦେଖାଯିବନି ସୂର୍ଯ୍ୟ। ଲୁଚକାଳି ଖେଳିବ ଖରା। ଦିନ ବେଳା ବି ମାଡ଼ି ଆସିବ ଅନ୍ଧାର। ରାସ୍ତାଘାଟ କିଛି ବି ଦେଖାଯିବନି। ଯୁଆଡ଼େ ଦେଖିଲେ ସିଆଡ଼େ ଧୂଆଁ ଆଉ ଧୂଆଁ। କାହିଁକିନା ଘନ କୁହୁଡ଼ିର ଆସ୍ତରଣ ଏହି 10 ଜିଲ୍ଲାକୁ ଘୋଡ଼ାଇ ଦେବ, ଆଉ କୁହୁଡ଼ିର ଚାଦର ତଳେ ଲୁଚିଯିବ ଏ 10 ଜିଲ୍ଲା। ଦର୍ଶକ ବନ୍ଧୁ, ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତାଜା ସୂଚନା ଅନୁସାରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ନାହିଁ। କେବଳ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ରାଜ୍ୟରେ 48 ଘଣ୍ଟା ପାଇଁ ଘନ କୁହୁଡ଼ି ନେଇ ସତର୍କତା ଜାରି ହୋଇଛି। ବିଶେଷ କରି 10 ଜିଲ୍ଲା ପାଇଁ ଘନ କୁହୁଡ଼ି ସତର୍କତା ଜାରି ହୋଇଛି। ଏହାସହ ଟ୍ୱିନ୍ ସିଟିରେ ବି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ଏଥିସହିତ ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା, ଅନୁଗୁଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକକୁ ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ନଚେତ୍ ଅନେକ ସମୟରେ ଘନ କୁହୁଡ଼ି ହିଁ ଦୁର୍ଘଟଣାର କାରଣ ହୋଇଥାଏ ବୋଲି ନଜିର ରହିଛି। Bureau report, Odisha Bhaskar.